ତାପରେ
ତାପରେ
ହଁ, ଆମ ଚ୍ୟାନେଲକୁ ଲାଇକ୍ ସେୟାର କରିବେ। କହିଦେ, ମୋ ଆଈ ଆଜି ଡଙ୍କ ତରକାରୀ କରିଛି। ଦେଖିବା ଆଜି କେତେ ସୁନ୍ଦର ଡଙ୍କ ତରକାରୀ ହବ।
ଠାକୁର ଘରେ
ଦେଖୁଛୁ କେମିତି?
ଓಂ ନମ ଭଗବତ ବାସୁଦେବ କହିଥିଲି।
ଆଇସ୍ କେମିତି ଅନଉଛି।
ମନ ରଖିଥିଲା ବା, ଓಂ ନମ ଭଗବତେ ବାସୁଦେବାୟ କହିଥିଲି।
ସବୁ। ଠାକୁର ନାମ କର, ଠାକୁର ନାମ କର। ପ୍ରଭୁ, ହଁ ପ୍ରଭୁ। ତାପରେ ଜୟ ଜଗନ୍ନାଥ ପ୍ରଭୁ କହିଦେନି, କହିଦେ ଜୟ ଜଗନ୍ନାଥ ପ୍ରଭୁ କହିଦେନି। ବଲ୍ ନଉନ, ବଲ୍ ନଉନ। ବୋଉ ଆଜି ତିଆରି କରୁଛି ସ୍ପେଶାଲ ଡଙ୍କ ତରକାରୀ। ଡଙ୍କ କାଟି ଦେଇଛି, ବୋଇତାଳୁ ଆଳୁ କାଟି ଦେଇଛି, ଆଉ ପତ୍ର କାଇଁ? ଏଇଟା ପତ୍ର, ବଡ଼ି ଭଜା, ବଡ଼ି ଭଜା, ସୋରିଷ ମସଲା ବାଗିକି ରଖିଛି, ସୋରିଷ ମସଲା ବାଟିବ। ଦେଖିବା, ମୋ ବୋଉ ପୁରା ଟେଷ୍ଟି ଡଙ୍କ ତରକାରୀ ତିଆରି କରେ। ସୋରିଷ ଜିରା ଫୁଟେଇ ଦେଲା ଫାଷ୍ଟ। ତାପରେ ପିଆଜ ପକେଇଦେଲା। ନା, ମୋ ଦେହରେ ପଡ଼ିନି ଏଟା। ଡଙ୍କ ପକେଇବି ତ?
ନା, ଡଙ୍କ ନୁହେଁ, ଇଏ ଆଗେ ପଡ଼ିବ।
ବୋଇତାଳୁ, ବୋଇତାଳୁ। ମୋ ବୋଉ ଭଳିଆ କିନ୍ତୁ କେହି ରୋଷେଇ କରନ୍ତିନି। ମୁଁ ଆଜି ସେଇଥିପାଇଁ ବୋଉ ଏତେ ତତେଇ ଦଉଛୁ କାହିଁକି ନା? ୟା ପରେ ଯେତେବେଳେ ଭିଡ଼ିଓ ହେଇଗଲା, ୟା ପରେ ଯେତେବେଳେ ଡଙ୍କ ତରକାରୀ କରତେ ପଡ଼ିବ, ମୋତେ ଆଉ ଦେଖିବା ମାନେ ଏପଟେ ଫୋନ୍ କରି ପଚାରିତେ ପଡ଼ିବନି, ମୁଁ ଭିଡ଼ିଓ ଦେଖିକି କରିଦେବି। ଏଇଟା ହେଲା ଆମ ବାଡ଼ି ଡଙ୍କ, ମୁଁ ଆମ ଘରୁ ଏଇ ଡଙ୍କ ଆଣିଛି। ବୋଉ ପୁରା ତା ରୋଷେଇ କରେ, ପୁରା ଧ୍ୟାନ ଦେଇକି ରୋଷେଇ କରେ, ପୁରା ଧ୍ୟାନ ତା ରୋଷେଇ ଉପରେ। ମୁଁ ଆମେ ଏ କଡ଼େଇଟା କେତେ ବର୍ଷ ହେଲାଣି?
25।
ଯେବେଠୁ ବାହା ହେଲାଣି ସେବେଠୁ ଏ କଡ଼େଇ ରଖିଛି।
ଆମ ଘରେ ଦେଇଥିଲେ ନା।
ହୁଁ, ତା ଫେବରେଟ୍ କଡ଼େଇଟା ଏଇଟା। ଏହାପରେ ଲୁଣ ହଳଦୀ ପଡ଼ିବ।
ଲୁଣ ହଳଦୀ ଟିକେ ବାର ସିଝା ହେଇଗଲା।
ହଉ, ତାହେଲେ ପଜ କରିଦି। ବୋଉ ଢାଙ୍କଣା କାଢ଼ିଲା, ପୁଣି ଗୋଳେଇଲା। ସେ ଯେତେବେଳେ ରୋଷେଇ କରେ, ବହୁତ ପେସେନ୍ସ ଧରିକି ରୋଷେଇ କରେ, ବହୁତ ସମୟ ଲେଖା ମାନେ ଟାଇମ୍ ଦିଏ ଖାଲି ରୋଷେଇକୁ। ତାର ଦିନ ସାରାର କାମ ଖାଲି ଠାକୁର ପୂଜା କରିବ 2 ଘଣ୍ଟା, ରୋଷେଇ କରିବା 4 ଘଣ୍ଟା। ଆମେ ଯେଉଁ ଛୋଟବେଳୁ ଆମକୁ 2ଟା ଆଗରୁ କୋଉଦିନ ଖାଇବାକୁ ଦେଇନି, 2ଟା 2:30 ଆଗରୁ। ଯେତେ ସକାଳୁ ଉଠୁ, କିନ୍ତୁ ରୋଷେଇ ସରିବା 2:30 ହେବ ସିଓର। ସେଠି ସାଧା ହଉ ତ ଆଇଁଷ ହଉ, ପେସେନ୍ସରେ ରୋଷେଇ କରେ ବୋଲି ତା ସବୁ ରୋଷେଇର ଟେଷ୍ଟ ଅଧିକ। ଏବେ ବି ଲୁଣ ହଳଦୀ ପକେଇବୁ? ଏବେ ସ୍ୱାଦ ଅନୁସାରେ ଲୁଣ ନା ଆଉ ପଛରେ ଲୁଣ ପକେଇବୁ?
ନା।
ସ୍ୱାଦ ଅନୁସାରେ ଲୁଣ ପକେଇଲା। ମୋତେ ତାର ଡଙ୍କ ତରକାରୀ ବହୁତ ଭଲ ଲାଗେ। ବହୁତ ଦିନ ହେଲାଣି ତା ହାତ ତିଆରି ଡଙ୍କ ତରକାରୀ ଖାଇନି ନା, ବହୁତ ଦିନ ହେଲାଣି କରିନୁ ନା, କରିକି ଖାଇଛୁ କିନ୍ତୁ ମୋତେ ଦେଇନୁ। ଏବେ ହଳଦୀ ପକେଇଦେବା।
ତାତେ ସବୁବେଳେ ଦେଲେ ତୋ ସିନା କିଏ ଲାଗି ବନେ।
ହୁଁ, ଆମେ ତ କୋଉଦିନ ପୁଣି ଚିକେନ୍ କରିକି ଡାକିବୁ, ମୁଁ ସେଇଦିନ ପୁଣି ଚିକେନ୍ ରେସିପିଟା ଦେଖେଇବି, ସମସ୍ତେ ଦେଖିକି କିନ୍ତୁ ଖୁସି ହେଇଯିବେ। ଆଉ ମୋ ବୋଉ ପୁରା ଟେଷ୍ଟି ଚିକେନ୍ କରେ। ଚିକେନ୍ ବି ବହୁତ ଟେଷ୍ଟି କରେ, ମଟନ୍ ବି ବହୁତ ଟେଷ୍ଟି କରେ। ଆଉ ମଟନ୍ ତ ଯଦି କଡ଼େଇରେ କରିବ ଯେ 4 ଘଣ୍ଟା କରୁଥିବ ଆଉ କଷୁଥିବ, କଷୁଥିବ, କଷୁଥିବ। ତୁ ଗୋଟେ ଚୁଲି କର, ଚୁଲିରେ ରୋଷେଇ କରିବୁ, ଗୋଟେ ଦେଖେଇବି।
ସେ ଆମ ଚୁଲି ନୁହେଁ। ମୁଁ ସବୁ ଜାଳ ଦେଇଦେନି ଜାଣିଛୁ। ମୁଁ କହିଲି ଆଉ ଖରା ଦିନ ହେଲାଣି, ରୋଷେଇ କରିପାରିବିନି।
କାହାକୁ ଦେଇଦେଲୁ?
କଟକ ଦେଇଦେନି। କାଲି ସବୁ ଛାତ ମାତ ସବୁ ଉଳେଇ ଦେଇଛି।
କିଏ, କଟ?
ହଁ, ସବୁ ସଫା କରିଦେଇଛି।
ବାସ୍ ବାସ୍।
ବାଡ଼ି ଫାଡ଼ି ସବୁ ଓଳେଇ ଆଳେଇ ସଫା କରିଦେଇଛି।
ଗୋଟେ ଗୋଟେ ନଡ଼ିଆ ଫଡ଼ିଆ ଦେଇଦେବୁ, ବାଡ଼ି ଫଡ଼ା
50 ଟଙ୍କା ଦେନି, ମାନେ ନେଇ ଗୁଣ୍ଡି ଖର୍ଚ୍ଚ କରୁ। ଲୋକଟା ଏତେ କାମ କଲା।
କଟ କିଏ ସେଠି?
ସେଇ ଯୋଉ ଫୁଲ ଚୋରି କରେ। ପୁଣି ଢାଙ୍କି ଦେଲା, ପୁଣି ସିମରେ ବସିବ ଆଉ ବସିବ ବସିବ। ଏଇଟା ସିମରେ ଖାଲି ଇଏ ହେବ ନା କ'ଣ? ମସଲାଟା ପୁରା ରାଗ ରାଗ ମସଲା ଆମର ସବୁ ଶୁଖିଲା ଲଙ୍କା, ରାଗ ରାଗ ମସଲା ବାଟି ଦେଇଛି। ଦେଖନ୍ତୁ, ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଇଏ ପୁରା ଟିକେ ସିଝି ହେଇଗଲାଣି, ଦର ସିଝା ହେଇଗଲାଣି ନା। ଏବେ କ'ଣ ପକେଇବୁ? ଯୋଉ ପତ୍ର?
ଏବେ ମସଲା ପକା ହବ।
ମସଲା ପଡ଼ିବ, ପତ୍ର ଲାଷ୍ଟରେ ପଡ଼ିବ।
ପତ୍ର ପାଣି ଦେମି, ପତ୍ର ପକେଇ ଟିକେ ଢାଙ୍କିମି, ତାପରେ ତାକୁ ସବୁ ବିଲାତି ପକେଇମି, ତାପରେ ତାକୁ କାଢ଼ିକି ଟିକେ ବଘାରି ଦେଲେ
ଟେଷ୍ଟି ଲାଗିବ। ସିଝିଗଲାଣି, ମସଲା ପକେଇବା।
ମସଲା ପାଣି ଟିକେ ଦେଇଦେବା।
ଏ କ'ଣ କ୍ଲିଅର୍ ଆସୁନି? ହଁ, ଆଇଲା। ଟିକେ ପାଣି ଦେଇଦେଲା ମସଲା ତାଟିଆରେ ଯେଉଁ ମସଲା ଲାଗିଥିଲା। ମସଲା ପକେଇ ଢାଙ୍କିଦେଲା, ଗୋଳେଇଲାନି ବି। ଟିକେ ସମୟ ପରେ ଗୋଳେଇବୁ ନା କ'ଣ? ହଉ।
ଏଇ ବୁଢ଼ା ହବ ଯିବା ଦରକାର।
ମୋ ବାପା ତାଙ୍କର କିଛି କାମ ନାହିଁ, ବସି ତାଙ୍କର ମୋବାଇଲ ଦେଖୁଛନ୍ତି। ତାଙ୍କ ପୁଅ ମ୍ୟାଚ୍ ସବୁବେଳେ ଦେଖୁଛନ୍ତି।
ସେକେଣ୍ଡ ଓଭର ଗୋଟେ ୱିକେଟ୍ ନେଲା।
ନେଇଯାଇଲେ।
ଆଉ ଗୋଟେ ଦେଲାନି କଣ?
କାହିଁକି?
ଏ ଦିନରେ 24 ଘଣ୍ଟା ବସି ତାଙ୍କ ପୁଅ ମ୍ୟାଚ୍ ଦେଖୁଛନ୍ତି। ରିଟାୟାର୍ଡ଼ ହେଇଗଲେ, ଆଉ କ'ଣ କାମ? ଖାଲି ଛୁଆଙ୍କ ତ କାମ। ଆଉ ମୋ ପୁଅକୁ ଧରିବେ, ନହେଲେ ତାଙ୍କ ପୁଅ ମ୍ୟାଚ୍ ଦେଖିବେ। ଆଉ ଏଇଭଳିଆ ଡାକିବେ ଖାଲି ମଝିରେ ମଝିରେ ବେଲୁରୁ। ଆଉ ଏଇଟା ଆମ ଠାକୁର। ମୋ ବୋଉ ପୁରା ଠାକୁର ପୂଜା କଲେ 2 ଘଣ୍ଟା।
କିଏ ଅଛି ଘଣ୍ଟେ ବସୁଛନ୍ତି?
କିଏ, ପୁଅ ନା? ପୁଅ ଯେତେ ସମୟ ପୂଜା ହେବ ସେତେ ସମୟ ବସେ। ଏବେ ପୁଣି ମସଲାଟା ଗୋଳେଇ ଦେଲା। ତା ବାବା ଆଜି ଡ୍ୟୁଟି ପଳେଇଛନ୍ତି। ତା ମା ପାଇଁ ମୁଁ ଭେଣ୍ଡି ଚଡ଼ଚଡ଼ି, ଡାଲି, ବାଇଗଣ ଭର୍ତ୍ତା କରିଦେଇ ଆଇଛି, ତା ମା ଖାଇବ। ମୋର ଆଜି ମିଲ୍ଟା ଏଇଠି। ଆଉ ପୁଅ ବି ଏଇଠି ଖାଇବ। ପୁଅ ପାଇଁ ଡାଲି ଆଳୁ ଭର୍ତ୍ତା ନେଇ ଆସିଛି। ଆମର ତରକାରୀ ବହୁତ ରାଗ, ସେଥିପାଇଁ ମୁଁ ଡାଲି ଆଉ ଆଳୁ ଭର୍ତ୍ତା କରି ନେଇ ଆସିଛି। ଏଇଟା ଡାଲି, ଏଇଟା ଆଳୁ ଭର୍ତ୍ତା। ତାପରେ ଏବେ ଢାଙ୍କି ଦେବୁ ପୁଣି ଶାଗ ପକେଇବୁ।
ଶାଗ ପଡ଼ିବ।
ହେଇଗଲା, ଏ ପାଣି ଦେବ। ଏ ଟମାଟୋ ମେଞ୍ଚେ କାଟିକି ରଖିଦେଇଛି। ଏଠି କ'ଣ କହିଲୁ, ତୁ ଝରକାଟା ଦେଇଦେଇଛୁ, ଯୋଉ ଲାଇଟ୍ ଆସୁନାହିଁ।
ଝରକାଟା ଖୋଲିଲେ ପବନ ହବ।
ଖୋଲିଦିଏ। ଅଳ୍ପ ପାଣି ଦିଆହବ, ଖାଲି ସିଝିବା ପାଇଁ ନା, ମସଲାଟା ନ ଲାଗିବ ବୋଲି ଆଉ।
ଡଙ୍କ ବି ଆଉ ଟିକେ ସିଝିବ, ଆଳୁ ଟିକେ ସିଝିବ, ବିଲାତି ସିଝିବ, ଇଏ ଶାଗ ଯେ ପଡ଼ିବ ତା ଦେହରେ ସେ ସିଝିବ।
ଆଉ ତୋତେ ଫୋନ୍ କରି ପଚାରିବିନି ମୁଁ। ଡଙ୍କା ତରକାରୀ ନିଜେ କରୁଥିବି ଭିଡ଼ିଓ ଦେଇକି, ତୋ ଭଳିଆ ଟେଷ୍ଟି କିନ୍ତୁ ହଉନି ତୋ ଭଳିଆ। ନିଜେ ରୋଷେଇ କରିକି ଖାଇଲେ ଗୋଟେ ଟେଷ୍ଟ ଲାଗେନି ନା?
ଟେଷ୍ଟ ହବ, କିନ୍ତୁ ମନରୁ ଗୋଟେ କ'ଣ ନା ମୋ ବୋଉ ଭଲ କରୁଛି, ହେଲା କି? ଟେଷ୍ଟ ଲାଗିବନି? ଟେଷ୍ଟ।
ବୁବୁକୁ ତ ଭଲ ଲାଗେ ମୋ ତରକାରୀ ସବୁ। ତାକୁ ଆଉ କାହା ତରକାରୀ ଭଲ
ଆଣିବୁ କେହି ଯାଉନାହାନ୍ତି। ପୁଅ ଆସି ମାଗିଥିଲା।
ମାଗିଥିଲା ନା ତ? କେତେବେଳେ ମାଗିଲ?
ହଁ, ଲଙ୍କା ଲଙ୍କା ହଉନଥିଲା ନା?
ଓହୋ, ସିଏ ତ ଶୁଖିଲା ଲଙ୍କା ଦେଖିକି କହୁଥିଲା।
ଆଉ ସିଏ ଏତେ କଥା କହିପାରିବ ନା?
ହୁଁ, ହେଇଗଲା। ଏବେ ଟମାଟୋ ଆଉ ଶାଗ ପକେଇବୁ ନା ପକେଇବୁନି? ବନ୍ଦ କରିଦେବୁ।
ନା, ଟମାଟୋଟା ହିଁ ଦେଇଦେମି। ଇଏ ଆଉ ଟିକେ 5-10 ମିନିଟ୍ ସିଝି ସାରିଲା ପରେ ଶାଗଟା ସାଙ୍ଗେ ସାଙ୍ଗେ ହବ ନା।
ଶାଗଟା ତ ସାଙ୍ଗେ ସାଙ୍ଗେ ସିଝିଯିବ, ହଁ।
ଆଉ ଡଙ୍କାଟା ତ ଗୋଟେ ଦେମି ଚାଖିବା ପାଇଁ। ସେ ଯେତେବେଳେ ସିଝିଗଲା, ତାପରେ ଶାଗଟା ପକେଇକି ଆଉ ଟିକେ ଖଡ଼କା ଦେଇଦେଇକି ତାପରେ ବଘାରି ଦେମି ଆଉ।
ହଁ।
ବଘାରି ଦେମି।
ଟମାଟୋ ପଡ଼ିଗଲା, ଏବେ ଡଙ୍କା ହେଇଯିବ। ଆଉ ତାପରେ କ'ଣ ହବ ଦେଖିବା। ସବୁ ଖାଇବ, ଛୁଇଁ ଛୁଇଁ ଭାରି ଭଲ ପାଏ। ଶାଗଟା ହେଇଗଲାଣି, ଶାଗଟା ପଡ଼ିକି ହେଇଗଲାଣି ନା? ଏ ବଡ଼ି ପକେଇବୁ।
ନା।
ବଡ଼ି ଲାଷ୍ଟକୁ ପକେଇବୁ।
ବଘାରିବ, ପକା ହବ।
ଏବେ ଉଜାଡ଼ିବୁ?
ନା, ଟିକେ ସିଝିବନି?
ଆଉ ଟିକେ ସିଝିବ ଶାଗଟା।
ଇଏ ହେଇଗଲାଣି, ଆଉ 10 ମିନିଟ୍ ଆଉ। ଏମିତି ଏମିତି ରଖିବା।
ତାପରେ ମୁଁ ଗରମ ଗରମ ଖାଇସାରିଲି, ତାପରେ ବୋଉ ଖାଇବି।
ଆଉ ଟିକେ ନା ରହିଥା, ଆଉ ଟିକେ ଶୁଖିଲା ଶୁଖିଲା କରିବା।
ହୁଁ, ଟିକେ ଶୁଖା ଶୁଖା କରି ଭଲ ଲାଗିବ। ମୋର ଭାତ ଦୁଇଟା ପାଣି ପୁରେଇବି, ଅଳ୍ପ ଭାତ ଖାଏ, ପାଣି ଦୁଇଟା, ପାଣି ଟିକେ। ଦହି ନାହିଁ ନା?
ଦହି ଥିବ ବୋଧେ, ଆଇଛି ମାମା ଦେଖିବ।
ଆମ୍ବ ଅଦା ବି ନାହିଁ ନା?
ହୁଁ, ଅଛି ନା।
ଅଛି ନା? ମୋର ବାଡ଼ିରେ କେତେ ଆମ୍ବ ଅଦା। ମୋର ଏଟା ଖରା ଦିନ ହେଲାଣି, ରଜ।
ବୁବୁ ଏବେ ପଖାଳ ଖାଇବାକୁ ଭଲ ପାଉଛି।
ଗଲା, ଏବେ ଏଟା ଉଜୁଡ଼ା ହବ। ଭୁଲି ପଳେଇ ଆଇଲାଣି। ଖରା ପ୍ରବଳ ହଉଛି ନା।
ତୋ ବାପା ଖରାକୁ ତାକୁ ଛାଡ଼ିବେ? ବାହାରିବୁ ଭଲ ପରେ।
ପୁଣି ଟ୍ରେନ୍ ଆଇଲାଣି, କାକଡ଼ା ହେଇଯିବ।
ଏଟାକୁ ଏଇଠି ରଖେ, ଯେ ଦରକାର ହବ ଦିଆ ହବ।
ଦବୁ, ହଁ, ଶୁଖା ଶୁଖା କରିବି ଭଲ ଲାଗିବ। ତୁ ଶୁଖା ଶୁଖା କର, ଭଲ ଲାଗିବ। ମାନେ ଯଦି ବେଶୀ ପୁଡ଼ ପୁଡ଼ ହେଇଗଲା ଭଲ ଲାଗିବନି ବି, ଟିକେ ପାଣି ନ ରହିଲେ।
ନା, ମୁଁ ସବୁ କାମ କରେ ନା, ମୁଁ ଜିନିଷ ନଷ୍ଟ କରିବିନି କି ଠିକ୍ ଜିନିଷ କରିବି।
ତାପରେ ଏବେ କ'ଣ କରୁଛୁ? ମୁଁ ଏପଟକୁ ପଳାଏ ରହ।
ଲୁଣ ଫୁଣ ଠିକ୍ ଠାକ୍ ଅଛି ତ?
ହଁ, ଲୁଣ ଠିକ୍ ଲାଗୁଛି ତ ମୋତେ।
ଡଙ୍କଟା ଠିକ୍ ଲୁଣ ଲାଗିଲେ ଠିକ୍ ହେଇଛି ହେଲା। ଡଙ୍କଟା ଟିକେ ଅଲଣା ଲାଗେ, ଆଉ ସବୁ ଜିନିଷ ଠିକ୍ ଠାକ୍ ଲାଗେ। ଠିକ୍ ତେଲ ପଡ଼ିଛି ନା?
ହୁଁ, ସେତିକି ତେଲ ପକା, ତେଲ ପକେଇ ଫୁଟେଇଥିଲି।
ନା ତେଲ ବା ବେଶୀ ଖିଆ ମାନେ ଏ ଯୋଉ ମୋର ତ ପେଟ ଫେଟ ବାହାରିଲାଣି, ତୋ ବାପା ସିନା କିଛି ହେଇନି।
ବାପାଙ୍କର ହେଇନି ନାଇଁ କରୁଛି, ଟିକେ ପେଟ ବାହାରିଲାଣି ନା ଆଉ ଗୁପଜିକି ସେ କେତେ ଫିଟ୍ ଲୋକଟା କହୁନୁ। ପୁଣି ଜିରା ସୋରିଷ ଫୁଟେଇବୁ, ଫୁଟଣ ଆଣି ରଖୁନୁ।
ନା, ଫୁଟଣଟା ଆମର ମତେ ଭଲ ଲାଗେନି ଖାଇବାକୁ।
ମୁଁ ଏବେ ଫୁଟଣ ଖାଇବିନି, ମୋତେ କିନ୍ତୁ ଏବେ ଫୁଟଣ ଭଲ ଲାଗୁନି, ଗନ୍ଧଉଛି।
ଗନ୍ଧଉଛି। ଝିଅଟା ହଉ, ଭଗବାନ କରନ୍ତୁ ଝିଅଟା ତା ବାପ ଭଳିଆ ହଉ ଝିଅଟା।
ତେଲ ତାତି ଯାଉ, ଦେଖୁଛୁ ଆପଣ। ତେଲଟା ତାତିଗଲା, ଏ ଜିରା ସୋରିଷ ପକେଇଦେବା। ତା ହାତ ଧୋଇ ଦିଅ।
ୟା ଧର ଆଇଁଷ ଖିଆ ବାରରେ ଆଉ ଥରେ ଆଣିବୁ।
ଚିଙ୍ଗୁଡ଼ି ମାଛ।
ଶୁଖୁଆ।
ହଁ, ଶୁଖୁଆ ପକେଇ କରିବୁ, ମାଛ କଣ ଭଲ ଲାଗେ।
ଶୁଖୁଆ ଅଛି ନା ତୋର?
ଚିଙ୍ଗୁଡ଼ି ଶୁଖୁଆ ନା।
ଚିଙ୍ଗୁଡ଼ି ଶୁଖୁଆ କିଣିବାକୁ ପଡ଼ିବ ନା।
ହଁ, ମୁଁ ତ ଆମ ଘର ପାଖରେ ବିକ୍ରି ହଉଛି, ମୁଁ
ଏ 50 ଆଣିବୁ। ଚିଙ୍ଗୁଡ଼ି ଶୁଖୁଆ ମତେ ପସନ୍ଦ।
ନା, ସେ କଣ କହିଲୁ, ଆଉ ଟିକେ ଡଙ୍କ ହେଇନି, ଆଉ ଟିକେ ଡଙ୍କ ହଉ। ଏବେ ବାଡ଼ି ସଫା ହେଲା, ମାଡ଼ି ପାରୁନଥିଲା, ଚାରିପଟେ ଘାସ ହେଇଯାଇଥିଲା।
ଫ୍ରିଜ କାହିଁ ଖୋଲିଲୁ?
ଖୋଜୁ ବୁଝି ହାତ, ଆଉ କଣ କରିବ? ଆପଲ ଗୁଡ଼ା କଣ ଏମିତି ଥୁଆ ହେଇଛି? ବାପା ଡେଲି ଖାଉଛନ୍ତି ବୋଧେ। ଖୋପଡ଼ା ହବ, ଖୋପଡ଼ା ହବ।
ଅଜା ଖାଇବ, ଅଜା ଖାଇବ, ଅଜା ଖାଇବ। ଏଟା ବେଲୁ ଖାଇବନି, ବେଲୁ ପାଇଁ ଆସିବ, ରଖିଦେ।
ପିଆଜ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖୁ। ପିଆଜଟା ଏବେ ହେଇ ଆଇଲାଣି। କ'ଣ ପଡ଼ିଲା? ମଟରଟା। ସବୁ ଜିନିଷର କାରବାର। ହେଇଗଲା ନା?
ନା, ଆଉ ଟିକେ ପିଆଜ ହଉ, ପିଆଜଟା ଭଲ।
ସେଇଟାରେ ପିଆଜ ଏତେ ଜୋର ଜାଳିଥିଲୁ।
ସେଟା ସିଝିବ ମାନେ ପିଆଜଟା ଜାଳିଛି ହେଲା କି କଞ୍ଚା ଟିକେ ରଖିଥିଲି।
ବୋଉ ଭଲ ଲାଗୁଛି କାହିଁକି? ବୋଉ ତାର ପରିମାଣ ଜାଣିଛି କି?
ବହୁତ ସମୟ ପେସେନ୍ସ ଦେଇ କରିବାର। ଏଇଟା ବୋଧେ ଘଣ୍ଟା ହେଲାଣି କରିବୁନି। ମୁଁ ଭିଡ଼ିଓ ବୋଲି ଟିକେ ଟିକେ କାଟିକି ଦେଖେଇ ଦେଉଛି। ବଡ଼ି ପଡ଼ିଲା। ବଡ଼ି ଏବେ ପଡ଼େ। ମୁଁ କ'ଣ କରେ ନା, ବଡ଼ି ଏମିତି ସିଝେଇ ସାରିକି କାଢ଼ିଆ କାଢ଼ିଆ ହେଲେ ବଡ଼ି ପକେଇଦିଏ, ସେଇଥିପାଇଁ ନରମ ଯାଏ। ଆଉ ଏବେ ଏଇଟା ଢଳା ହେଇଯିବ, ଢଙ୍କା ହେଇଯିବ। ଏବେ ରେଡ଼ି ହେଇଗଲା। ଆଉ ପାଣି ଟିକେ ଦିଆହେଲା, ଟିକେ ପାଣି ଦିଆହେଲା, ତାପରେ କଷା ହେବ। ଆଉ ହେଇଗଲା, ବନ୍ଦ ହେଇଯିବ।
ଥଣ୍ଡା ଟିକେ ମାଜା ଟିକେ।
ତ ରେଡ଼ି। ଏବେ ଟେଷ୍ଟ କରିବା। ବୋଉ ଦେଇଛି। ହାତ ମାରିବୁନି, ରାଗ। ମୁଁ ଖୁଆଇଦେମି ହେଲା। ଦେଖନ୍ତୁ କେମିତି ହେଇଛି। ରେଡ଼ି। ମୁଁ ଏବେ ଟେଷ୍ଟ କରି। କ'ଣ ଖାଇବା? ଛୁଇଁ। ରାଗ। ରହ, ହାତ ମାରନା। ଧର, କେମିତି ଧରିବୁ କହୁଛି ନା ଗରମ।
କଣ ଖାଉଛୁ ଭାଇ?
ଚୁବା ଚୁବା କରିବୁ, ଦାନ୍ତ ଟାଣିବ। ସୁପର ଟେଷ୍ଟି, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁନି ନା? ଆଉ କେମିତି ଜାଣିଛି? ଠୁ କଣ ଢୁକି ଦେଲା? ହଁ, ଯାଇ ଛାତକୁ ଯା। ବଢ଼ିଆ ଲାଗୁଛି, ଟେଷ୍ଟି। ଆଉ ଥରେ ପଚାରିନି, କ'ଣ କହିଲୁ? କହିଦେ, ଅଜା ଅଜା ସାଙ୍ଗରେ ଖାଇବି କହିଦେ।
ଅଜା ସାଙ୍ଗରେ ଖାନା ଖା ରହା हूँ।
କହିଲେ ସାଙ୍ଗମାନେ, ଯଦି ମୋବାଇଲ ଭିଡ଼ିଓ ବନାବ ଡାକିଦବ ସାଙ୍ଗମାନେ। ଟିଭି ଦେଖିବୁ ନା ଖାଇବୁ? ଆଉ ଖାଇବା ଆସୁ। ପଛ ଘୁଞ୍ଚି ତାକୁ ଆଗକୁ ଏତେ ଟାଣିଥିଲ କାଇଁ?
ଯୁଦ୍ଧବିରତିର ଘୋଷଣା। ଆଜି ଦିନ 11:30ରୁ ବନ୍ଦ ରହିଛି ମିସାଇଲ ଏବଂ ବୋମା ମାଡ଼। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ସଞ୍ଜୀବନୀ। ନ୍ୟାସନାଲ ମେଡିକାଲ କମିଶନର ନିଷ୍ପତ୍ତି। ସ୍କ୍ରିନ୍ ଟେଷ୍ଟ ପରେ ଭାରତରେ ଇଣ୍ଟର୍ନସିପ୍ କରିପାରିବେ ମେଡିକାଲ ଗ୍ରାଜୁଏଟ୍। ପ୍ରକାଶ ପାଇଲା ବିଜ୍ଞପ୍ତି।
ଆଉ କ'ଣ କରିବି? ଏଇଠି ପଇସା ଦେଇକି ପାଠ ପଢ଼ିପାରିବେନି, ପଇସା ଦେଇକି ପାସ୍ କରିବେନି, ଏଇଠି ପୁଣି ଆସିକି ଇଏ କରିବେ।
ଛାଡ଼ି ପଡ଼ୋଶୀ ଦେଶକୁ ପଳାୟନ କରୁଛନ୍ତି ୟୁକ୍ରେନ୍ ବାସିନ୍ଦା। ପୋଲାଣ୍ଡ ସୀମାରେ ହଜାର ହଜାର ଶରଣାର୍ଥୀ।
ଏଇଟା ଦହି ତରକାରୀ, ଏଇଟା ଦହି ତରକାରୀ।
ଦହି, ଦହି, ଦହି। ଲୁଣ ଖା ନା, ଦହି ଖା।
ମଣିପୁର ବିଧାନସଭାର ଆଜି ଦ୍ୱିତୀୟ ପର୍ଯ୍ୟାୟ
ଦହି ଖାଇ, ଦହି ଖାଇଦେ। ଦହି।
ଚାଟ କେମିତି ନେବୁ?
ଖଟା।
ପର୍ଯ୍ୟାୟ ଭୋଟ ପାଇଁ ଆଜି
କେମିତି ନେବୁ?
ଦହିଟା ହଳଦିଆ ହଳଦିଆ ଦେଖାଉ ତ।
ଛୁଇଁ ତରକାରୀ।
ଛୁଇଁ ଚୁଚୁମି ଦବ ପୁରା। ଅଜା ଛୁଇଁ ଚୁଚୁମି ଦେବେ, ରାଗ ନହେଲେ।
ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଛଅତମ ଜୟନ୍ତୀ।
ଶାଗ ଖାଇବୁ ନା?
ରାଜ୍ୟବ୍ୟାପୀ ପୁରୁଷଙ୍କର ସ୍ମୃତିଚାରଣ।
ଶାଗ ଟିକେ।
ବିଜୁବାବୁଙ୍କ
ଟିକେ ଟିକେ, ସବୁବେଳେ ଟିକେ ଟିକେ ତାକୁ ଦିଅ।
ବିଜେଡି ରାଜ୍ୟ କାର୍ଯ୍ୟାଳୟ ସହିତ
ଗାଣ୍ଡି ଫଟା ଫଟା।
ମୋହାଲି ଟେଷ୍ଟରୁ
ଦହି, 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 ଦହି ତ ଚୁଚୁମି ଦେଇଯାଉ, ସେ ଖାଇବ କ'ଣ?
ନା, ଅଛି ନା ବାଇଗଣ।
ସେ ନିଜେ ଖାଇବ।
ଆଉ ନିଜେ ଦେ। ଏଇଟା।
ସେ ନିଜେ ଯା। ଛୁଇଁ, ଛୁଇଁ ଗୋଟେ ଚୁଚୁମି ଦିଅ। ସେ ଦେଖିଦା। ନା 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 ନା, ସିଆଡ଼େ କୁଆଡ଼େ ଯାଉଛି?
ଗରମ ଗରମ।
ଗରମ ଦେଖିଦେଲା ଇଏ। ହଁ, ମାଛ। ହୁ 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 ହୁ। ନା, ଆଳୁ ଖା ନା, ତରକାରୀ ରାଗ। ଖାଇବାର ଅଜା ଦେବେ ପିସ୍ ଖାଉ। ହଁ, ଅଜା ଦେବେ ଦୁଷ୍ଟୁକୁ। ଅଜା ଦୁଷ୍ଟୁ ନ ଦେଇ ଖାଇବେନି। ତୁମେ ଦହି ଖାଅ, ତୁମେ ଯାଇ ଦହି ଖାଉ ତ। ମାଛ, ମାଛ ପିସ୍। ଗୁଡ୍ ବୟ। ଅଜାର ଆଜି ତ 10 ପ୍ରକାର ଆଇଟମ୍। ଆଉ ତାକୁ ସେ ମାଛଟା ସେପଟକୁ ରଖୁ, ସେ ହାତ ଧରି ଖାଇବ, କଣ୍ଟା ଫଣ୍ଟା ଥିବ। ହଉ, ତୁ ଖା, ମୁଁ ରଖିଦଉଛି ଏବେ ମୋବାଇଲଟା ରଖିଦଉଛି। ହୁଁ, ହଉ, ଠିକ୍ ଅଛି।